କମିଶନରେଟ୍ ପୋଲିସ କବ୍ଜାରେ ଅପରାଧୀ ଗ୍ୟାଙ୍ଗ। ପାଞ୍ଚ ବନ୍ଧୁକ ବେପାରୀଙ୍କ ସମେତ ମୋଟ 14 ଗିରଫ ହୋଇଛନ୍ତି। ନାକା ଚେକିଂ ବେଳେ ଅପରାଧୀ ଗ୍ୟାଙ୍ଗକୁ ପୋଲିସ ଧରିଛି। ବନ୍ଧୁକ ବେପାର ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ପାଞ୍ଚଟି ବନ୍ଧୁକ, 15ଟି ଗୁଳି, ନଗଦ 84,000 ଟଙ୍କା ଜବତ ହୋଇଛି। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁରରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ। ଏକ ଡକାୟତି ଯୋଜନା କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଛି।
ରାଜଧାନୀରେ କିଛି ଦିନ ଧରି ଲାଗିଥିଲା କିଛି ଚୋରି ଆଉ ଅପରାଧ। ସେଥିରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା ମିଳିଛି। ପାଞ୍ଚ ହାର୍ଡକୋର ଅପରାଧୀଙ୍କୁ ଧରିଛନ୍ତି। ସେଭଳି ଭାବରେ ନଅ ଜଣ ଯେଉଁ ପ୍ରପର୍ଟି ଅଫେନ୍ସ ତାଙ୍କୁ ଧରିଛନ୍ତି। ତ ଏଇ ନେଇକରି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ସାର୍, କିଭଳି ଭାବରେ ଏଇ ଅପରେସନ ଥିଲା ଆଉ କ'ଣ ସବୁ ଏଇ ଯୋଉ ଅପରାଧୀଙ୍କୁ ଧରିବାରେ କ'ଣ ଏଇ ଆଗକୁ କେମିତି ଯୋଜନା ରହିବ?
ଅପରାଧ ପ୍ରତି ତାର ନିୟନ୍ତ୍ରଣ ଏବଂ ଉନ୍ମୂଳନ ପାଇଁ ଯେଉଁ ଆମର ଚେଷ୍ଟା ଚାଲୁଛି, ସେ ଚେଷ୍ଟାରେ ଯେଉଁ ଆଜି ଗୋଟେ ଯେଉଁ ସଫଳତା ଅଛି, ତାକୁ ଦୁଇଟା ସଫଳତା ଆମେ ତାକୁ ସେୟାର କରିବାକୁ ଚାହୁଁଛୁ। ଏଟା ଏଇ ଅପରେସନର ଯୋଜନା ଗତ ଏକ ସପ୍ତାହ ଧରିକି ଏଟା ଚାଲୁଥିଲା। ଖୁଫିଆ ଜାନକାରୀ, ଟ୍ରାକିଂ, ଏସବୁ ଏଟା ବିଭିନ୍ନ ପ୍ରକାର ସୂଚନା, ଏସବୁ ତର୍ଜମା କରିକେ ଆମେ ଯେଉଁ ଟିମ୍ କରିଛୁ, ବିଭିନ୍ନ ପ୍ରକାର ଯେଉଁ ନାକା ଲଗାଇଛୁ, ସେ ନାକାରେ ସଶସ୍ତ୍ର ଗ୍ୟାଙ୍ଗ ଗୋଟେ ଧରା ପଡ଼ିଛନ୍ତି, ଯେ କେବଳ ଭୁବନେଶ୍ୱରରେ ନୁହେଁ ବରଞ୍ଚ ପାଖାପାଖି ଜିଲ୍ଲାରେ ବିଭିନ୍ନ ଅପରାଧ ଆଗରୁ ତାଙ୍କ ନାଁରେ ରହିଛି। ସେ ପାଞ୍ଚ ଜଣ ଲୋକ, ତାଙ୍କ ପାଖରେ ଆମକୁ ଏଟା ମିଳିଛି ପାଞ୍ଚଟା ଫାୟାର ଆର୍ମସ୍, ଦୁଇ ରିଭଲଭର, ତିନି ମାଉଜର, ଜୀବନ୍ତ ଗୋଲି और 84,000 ଟଙ୍କା କ୍ୟାସ୍। ଏସବୁ ଆମେ କୌଣସି ତାଙ୍କର ଅପରାଧ ଘଟାଇଲା ପୂର୍ବ ଏଠି ରାଜଧାନୀରେ ଆମେ ତାକୁ ଏଟା ଧରିବାଟା ସକ୍ଷମ ହେଉଛୁ, ତାହାକୁ ଗୋଟେ ସେୟାର କରିବାକୁ ଚାହୁଁଛି। ଏହା ଛଡ଼ା ଗୋଟେ ଆଉ ସିରିଜ ଗୋଟେ କ୍ରାକ୍ ଡାଉନ୍, ଯେଉଁଠି ପ୍ରପର୍ଟି ଚୋରି ଅଫେନ୍ସେଜରେ airport police station, Tamando police station, Mancheswar, Bharatpur, ଏଇ ସବୁ ଯାହା ଥିଲା, ଏଠି ସବୁକୁ ଏକାଠି କରିକେ କ୍ରାକ୍ ଡାଉନ୍ କରାହେଲା। ତା ଯୋଗୁଁ ଏଟା ନଅ ଜଣେ ମୁଦ୍ରା ଧରା ପଡ଼ିଛନ୍ତି। ଏମାନେ ଅଲଗା ଅଲଗା ପ୍ରକାର ମୁଦ୍ରା ଅଛନ୍ତି। ଟୋଟାଲ 102 ଗ୍ରାମ ଗୋଲ୍ଡ ରିକଭରି ହେଇଛି, ଆଉ ଗୁଡ଼ାଏ ଜିନିଷ ତାଙ୍କ ପାଖରେ ରିକଭରି ହେଇଛି। ଏଇଟା ରିକଭରି ଦ୍ୱାରା ଏବଂ ଆରେଷ୍ଟ ଦ୍ୱାରା ଆମେ ଏଇଟା ଆଶା କରୁଛୁ ଯେ ବର୍ତ୍ତମାନ ଅପରାଧ ଏଟା କମି ଆସିବ ଏବଂ ଏମାନଙ୍କଠୁ ପ୍ରାପ୍ତ ଯେଉଁ ଇନଫର୍ମେସନ୍ ଅଛି, ତା ଉପଯୋଗ କରିକି ଆମେ ଆହୁରି କଣ୍ଟ୍ରୋଲ ଆମେ କରିପାରିବୁ।
ସାର୍, ଆଗକୁ ଯେଉଁଭଳି ଭାବରେ ନୂଆ ବର୍ଷ ଅଛି, ନୂଆ ବର୍ଷ ପାଇଁ କଟକ, ଭୁବନେଶ୍ୱର, ସେଠାରେ ବିଭିନ୍ନ କ୍ଲବ କୁହନ୍ତୁ, ହୋଟେଲ କୁହନ୍ତୁ, ସେଠି ସେଲିବ୍ରେସନ ହେବ। କ'ଣ ସାର୍ ଗାଇଡଲାଇନ୍ କିଛି କ'ଣ ରହିଛି କି? ଆଉ ଯେଉଁ ଲ ଆଣ୍ଡ ଅର୍ଡର ପାଇଁ, ଅପରାଧ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା କ'ଣ?
ନୂଆ ବର୍ଷ ସେଲିବ୍ରେସନ ପ୍ରତିବର୍ଷ ହୁଏ, ତା ପାଇଁ ଡିଟେଲ ଗାଇଡଲାଇନ୍ ଜାରି କରାଯାଏ, ଟ୍ରାଫିକ୍ ଆଡଭାଇଜରୀ ବି ରହିବ। ଆକ୍ଚୁଆଲି ତାର ଗାଇଡଲାଇନ୍ ପ୍ରତ୍ୟେକ ଲୋକ ତାର ମନରେ ଇନବିଲ୍ଟ ଥାଏ ତା ପାଇଁ ଯେ ଯାହା ମୁଁ ଏମିତି କରିବି ଯାହା ଅନ୍ୟମାନଙ୍କୁ ଅସୁବିଧା ନ ହେବ। ତ ସେମାନେ ତାଙ୍କର ନୂଆ ବର୍ଷ ପାଳନ କରିବେ, ତାଙ୍କ ସୁବିଧା ପାଇଁ, ସୁବିଧାରେ କେମିତି ଆନନ୍ଦ ସହିତ ପାଳନ କରିପାରିବେ, ଏଇ ପର୍ପଜ ପାଇଁ ପୋଲିସ ଅଛି। କିନ୍ତୁ ଏଇ ପାଳନ କରିଲା ବେଳେ ଆଉ ଅନ୍ୟ କାହାକୁ ଅସୁବିଧା ନ ହଉ, ତାଙ୍କର ନିଜେ ଅସୁବିଧା ନ ହଉ, ଏହା ପାଇଁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଉଛି, ଯାହାଦ୍ୱାରା ବିଭିନ୍ନ ନାକା ଚେକପୋଷ୍ଟ ରହିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ବହୁତ ଡିଟେଲରେ ଏଲାବୋରେଟ୍ ଦେଖାଯିବ, ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେ ଡେସିବଲ ପରମିସିବଲ ଅଛି, ସେଇ ଭିତରେ ଲୋକମାନେ ସଙ୍ଗୀତ ବଜାଇକି ଏଟା କରିପାରିବେ। ଅର୍ଗାନାଇଜର ମାନଙ୍କୁ ଯୋଉ ସେଫ୍ଟି ପ୍ରିକସନକୁ ସର୍ତ୍ତ କରିକେ ପରମିଶନ ଦିଆଯାଇଛି, ତାଙ୍କୁ ସେଇ ଭିତରେ କରିବାକୁ ପଡ଼ିବ। ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ବି ସେଦିନ ତାଙ୍କର ସୁବିଧା ପାଇଁ ଏଟା କରିବାଟା ପୁରା ଚେଷ୍ଟା କରିବୁ। ସଫିସିଏଣ୍ଟ ଫୋର୍ସ ମୁତୟନ ହେବେ ଏବଂ କୌଣସି ବିଶୃଙ୍ଖଳା ପ୍ରତି ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରାଯିବ।
ସାର୍, ସଫଳତାର ସହିତ ଡିଜି ସମ୍ମିଳନୀ ହୋଇଛି, ଆଗକୁ ରହିଛି ପ୍ରବାସୀ ଭାରତୀୟ ସମ୍ମିଳନୀ ଅଛି, ଏହା ସହିତ ଆଗକୁ ମଧ୍ୟ ଉତ୍କର୍ଷ ଓଡ଼ିଶା ଅଛି, ସମ୍ମିଳନୀ ଅଛି। ତ ସେଥିରୁ ଦେଶ ବିଦେଶରୁ ବହୁ ଲୋକ ଆସିବେ, ତାଙ୍କର ସୁରକ୍ଷା, ତାଙ୍କର ଯେଉଁ ପୁରା ସମ୍ମିଳନୀ କେମିତି କ'ଣ ହେବ, ତା ପାଇଁ କ'ଣ ସାର୍ ପ୍ଲାନ୍ ଚକ?
ପ୍ରବାସୀ ଭାରତୀୟ ଇଭେଣ୍ଟ ଏଟା ରାଷ୍ଟ୍ରୀୟ ସ୍ତରର ଗୋଟେ ବଡ଼ ଇଭେଣ୍ଟ, ଯାହାକୁ ଏ ବର୍ଷ ହୋଷ୍ଟ କରିବାଟା ଗୌରବ ଆମର ସହରକୁ ମିଳିଛି। ତାକୁ ଶାନ୍ତି ଶୃଙ୍ଖଳା ଏବଂ ଗୋଟେ ଆନନ୍ଦଦାୟକ ଅନୁଭବ ହିସାବରେ ଯେଉଁ ଅତିଥି ଆସିବେ ବାହାର, ଏଟା କରିବା ପାଇଁ ଆମର ଡିଟେଲ ବ୍ୟବସ୍ଥା କରାହେଉଛି। ଯେମିତି ଆପଣ ଡିଜି କନଫରେନ୍ସରେ ଦେଖିଲେ, ସେମିତି ସୁଚାରୁ ବ୍ୟବସ୍ଥା ହେବ, ଯାହାଦ୍ୱାରା ବହୁତ ମଜବୁତ ସୁରକ୍ଷା ବ୍ୟବସ୍ଥା କରାଯିବ। ଦ୍ୱିତୀୟ, ଏଟା ଟ୍ରାଫିକ୍ ବ୍ୟବସ୍ଥାକୁ ଏମିତି କରାଯିବ ଯେ ଲୋକମାନେ ସୁଚାରୁ ଭାବରେ ସ୍ମୁଥଲି ପହଞ୍ଚି ପାରନ୍ତି। ତା ଛଡ଼ା ଆମର ଥାନା ଗୁଡ଼ିକ ବି ଏକ୍ସଟ୍ରା ଆଲର୍ଟ ରହିବେ। କୌଣସି ଲୋକ କିମ୍ବା ବିଦେଶୀ ଅତିଥି ଯଦି କୌଣସି ଶିକାୟତକୁ ନେଇକି ଆସୁଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯାଉଛି ଯେ ତାଙ୍କ ସାଙ୍ଗେ ଆମେ କେମିତି ବ୍ୟବହାର କରିବା, କେମିତି ତାଙ୍କୁ ଫିଲ୍ କରାଇବା ଯେ ଆମେ ତାଙ୍କର ସେବାରେ ତତ୍ପର ଅଛୁ। ପୁରା ଆମର ସହର ଗୋଟେ ଫେଷ୍ଟିଭ ମୁଡ୍ରେ ଥିବ, ବିଭିନ୍ନ ପ୍ରକାର ଫେଷ୍ଟିଭାଲ ଚାଲୁଥିବ। ସେ ଜାଗାରେ ବି ଇଲାବୋରେଟ୍ ଆରେଞ୍ଜମେଣ୍ଟ କ୍ରାଇମ୍କୁ ରୋକିବା ପାଇଁ, ଲୋକମାନଙ୍କୁ ସହାୟତା କରିବା ପାଇଁ ରହିବ। ଆମର ଯେଉଁ ମହିଳାମାନଙ୍କ ଟିମ୍ ରହୁଛି, ଯାହା ପୂଜା ବେଳେ ବି ବଢ଼ିଆ କାମ କରିଛନ୍ତି, ସେମାନେ ବି ଲୋକମାନଙ୍କ ସେବାରେ ତତ୍ପର ରହିବେ।
ଶେଷରେ ଯେଉଁ ସାଇବର ଅପରାଧ ଗୋଟେ ଅଦୃଶ୍ୟ ଅପରାଧ ରହିଛି, ତା କମିଶନରେଟ୍ ପୋଲିସ ବହୁତ ସଫଳତା ପାଇଛି। ତ ଲଗାତାର ଭାବରେ ହେଉଛି ସାଇବର, ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି ଆଉ ଲୋକଙ୍କୁ କ'ଣ ଆପଣ ସଚେତନ ବାର୍ତ୍ତା?
ସାଇବର ଅପରାଧ पूरा देश एवं पूरा विश्व ପାଇଁ ବହୁତ ବड़ा ଚ୍ୟାଲେଞ୍ଜ ଅଛି। ସମସ୍ତେ ମିଳିକେ ତାକୁ ମୁକାବିଲା କରିବା ପାଇଁ ଆମେ ଲାଗିଛୁ। ଏଠି ଆମେ କମିଶନରେଟ୍ ପୁଲିସରେ ଆମେ ତିନି ଦିଗରେ ସାଇମଲ୍ଟେନିୟସ୍ ପ୍ରୟାସ କରିକେ ଏଇ କ୍ରାଇମ୍କୁ ମୁକାବିଲା ଏବଂ ତାକୁ ନିୟନ୍ତ୍ରଣ ଆମେ ଲାଗିଛୁ। ଏକ ହେଉଛି ଲୋକମାନଙ୍କୁ ଆୱେରନେସ୍ କରିକେ, ଯାହା ବିଷୟରେ ଆମେ ପ୍ରାକ୍ଟିକାଲ ଟିପ୍ ଦେଇକେ, ବିଲକୁଲ ତାଙ୍କର ସେଟା ମେସେଜ ମାଧ୍ୟମରେ ହଉ, ବାର୍ତ୍ତା ମାଧ୍ୟମରେ ହଉ, ମିଡ଼ିଆ ମାଧ୍ୟମରେ ହଉ କିମ୍ବା ପୋଷ୍ଟର ଇତ୍ୟାଦିରେ ହଉ, ଆମେ ତାକୁ ସଚେତନ କରିବାଟା ଚେଷ୍ଟା କରୁଛୁ। ତାର ଫଳ ବି ଆସୁଛି। ଏଟା ଆମେ ଟ୍ରାଫିକ୍ ଭଲେଣ୍ଟିୟର୍ସ ବଢ଼ିଆ ଆମେ ଏଟା ସାଇବର ଭଲେଣ୍ଟିୟର୍ସ ରଖିଛୁ। ତାଙ୍କ ସାଙ୍ଗେ ଆମେ ଟ୍ରେନିଂ ଏବଂ ୱାର୍କସପ୍ ହୁଏ। ଏଟା ଆୱେରନେସ୍ ପାର୍ଟ। ଦ୍ୱିତୀୟ ହେଲା ଡିଟେକ୍ସନ୍ ପାର୍ଟ। ଆମେ ସାଇବର ସର୍ଭିଲେନ୍ସ ଏବଂ ମ୍ୟାନୁଆଲ ଇନଫର୍ମେସନ୍ ଏଟାକୁ ନେଇକି ଆମେ ଏଟା ଅତୀତରେ ଏବେ 2 ମାସ ଭିତରେ ବଡ଼ ବଡ଼ ଦୁଇଟା ଆଡ୍ଡା ଧ୍ୱଂସ କରିବାଟା ସଫଳ ହେଇଛୁ, ଯାହା ନ୍ୟାସନାଲ ଲେଭେଲରେ ଥିଲା। ଏଟା ଏମାନଙ୍କୁ ଏଟା ବାନ୍ଧିକି ଏଟା ଗ୍ୟାଙ୍ଗକୁ ଏଟା ପଠାଯାଇଛି ଜେଲକୁ। ଥାର୍ଡ ଯାହା ଅଛି, ଆମେ ଆମର ସ୍କିଲ୍ ଏବଂ ଇକ୍ୱିପମେଣ୍ଟ ବହୁତ ଅପଗ୍ରେଡେସନ पर ଲାଗିଛୁ, ଅପଗ୍ରେଡେସନ କରୁଛୁ। ସଫ୍ଟୱେୟାର, ହାର୍ଡୱେୟାର ଏସବୁ ଟୁଲ୍ସକୁ ବି କରୁଛୁ। ଆମ ସ୍କିଲ୍କୁ, କାହିଁକି ସେଟା ସାଇବର କ୍ରାଇମ୍ ହେଉଛି ଗୋଟେ ଡାଇନାମିକ୍ ଥିଙ୍ଗ। ଗତ ବର୍ଷ ଯାହା ଯେଉଁ ଯେଉଁ ଟୁଲ୍ ଥିଲେ ତାଙ୍କ ହାତରେ, ଆଉ ଅଧିକା ପ୍ରତିବର୍ଷ ତାର ଅପଗ୍ରେଡେସନ ହେଇଯାଉଛି। ସେ ଅନୁସାରେ ତାକୁ ପେସ୍ରେ ଆମେ ତାଠୁ ଆଗେ ଯିବା ପାଇଁ ଆମେ ନିଜକୁ ବି ଅପଗ୍ରେଡ କରୁଛୁ।
ଦେଖୁଥିଲେ ଯେଉଁଭଳି ଭାବରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଉଥିଲେ ଯେ ଆଗାମୀ ଯେଉଁ ନୂଆବର୍ଷ ରହିଛି, ପାଳନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଟ୍ରାଫିକ୍ ଗାଇଡଲାଇନ୍ କଥା କୁହନ୍ତୁ ବା ଅପରାଧ ନିୟନ୍ତ୍ରଣ କଥା କୁହନ୍ତୁ ବା ଯେଉଁ ଅନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି। ଏହା ସହ ଆଗକୁ ଆସୁଥିବା ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ, ସେଥିପାଇଁ ମଧ୍ୟ ପୁରା ପ୍ଲାନ୍ ଚକଆଉଟ୍ କରାଯାଇଛି ଆଉ କିଭଳି ଭାବରେ ସୁରୁଖୁରୁରେ ଯେଉଁ ବିଦେଶର ଅତିଥିମାନେ ଆସିବେ, ସେମାନେ ଏଠାରେ ରହିପାରିବେ ଆଉ ଏହାର ଉପଭୋଗ କରିପାରିବେ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ର ସାହୁଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।